ନମସ୍କାର ବନ୍ଧୁଗଣ, ପଡ଼ିବାକୁ ଯାଉଅଛି ଭୟଙ୍କର ଓ ବିରଳ ସୂର୍ଯ୍ୟପରାଗ। ଏ ବର୍ଷର ପ୍ରଥମ ବିରଳ ଓ ଭୟଙ୍କର ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି 17 ଫେବୃଆରୀ 2026 ମଙ୍ଗଳବାର ଦିନ। ଫାଲ୍ଗୁନ ଅମାବାସ୍ୟା ଦିନ ପଡ଼ିବାକୁ ଯାଉଅଛି ଏ ବର୍ଷର ପ୍ରଥମ ଓ ମହାଭୟଙ୍କର ସୂର୍ଯ୍ୟପରାଗ। ଏ ପ୍ରକାରର ମହାଭୟଙ୍କର ସୂର୍ଯ୍ୟପରାଗ ପ୍ରାୟତଃ 300 ବର୍ଷରେ ଥରେ ଲାଗିଥାଏ। ଏବେ ଆପଣମାନଙ୍କ ମଧ୍ୟରେ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ଏହି ସୂର୍ଯ୍ୟପରାଗର ପ୍ରଭାବ ଭାରତରେ ତଥା ଆମ ଓଡ଼ିଶାରେ ରହିବ କି ନାହିଁ, ଏହା ପାଳନୀୟ କି ନୁହଁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଫେବୃଆରୀ 17 ତାରିଖ 2026ରେ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ କେଉଁ ସମୟରେ ଆରମ୍ଭ ହୋଇ କେଉଁ ସମୟରେ ଶେଷ ହେବ, ଭାରତରେ ତଥା ଆମ ଓଡ଼ିଶାରେ ଦୃଶ୍ୟମାନ ହେବ କି ନାହିଁ, ପାକ ନିଷେଧ ବା ହାଣ୍ଡି ଛାଡ଼ର ସମୟ କ'ଣ ରହିବ। ଏହା ସହ ଜାଣିବା ପରାଗ ସମୟରେ କେଉଁ କାମ କରିବା ଶୁଭ ଓ କେଉଁ କାମ କରିବା ଅଶୁଭ ଅଟେ, ଗର୍ଭବତୀ ମହିଳାମାନେ ଏହି ଦିନ କେଉଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ ଏବଂ କେଉଁ କେଉଁ ରାଶିମାନଙ୍କ ଉପରେ ସୂର୍ଯ୍ୟ ପରାଗର ଶୁଭ ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଉପରେ ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ ସୂର୍ଯ୍ୟପରାଗ ଦିନ ଏମିତି କେଉଁ ଉପାୟ ଅଛି ଯେଉଁ ଉପାୟକୁ ସମସ୍ତ ରାଶି ବିଶେଷର ଲୋକମାନେ ନିଜ ଜୀବନରେ ପ୍ରୟୋଗ କଲେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହୋଇଯିବ, ସୁଖ, ସମୃଦ୍ଧି, ମାନ ସମ୍ମାନ ପ୍ରାପ୍ତି ହେବ। ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଯେହେତୁ ଏହା ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଏହା ମାମୁଲି ସୂର୍ଯ୍ୟପରାଗ ନୁହଁ, ବରଂ ଏହା ଏକ ମହାସୂର୍ଯ୍ୟପରାଗ ହେବାକୁ ଯାଉଅଛି, ଯାହାକି 17 ଫେବୃଆରୀ 2026 ମଙ୍ଗଳବାର ଦିନ ପଡ଼ିବାକୁ ଯାଉଅଛି ଏବଂ ଏହି ଦିନ ଫାଲ୍ଗୁନ ଅମାବାସ୍ୟା ବା ସାମ୍ବତ୍ସରିକ ଶ୍ରାଦ୍ଧ ମଧ୍ୟ ପଡ଼ୁଅଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ସୂର୍ଯ୍ୟପରାଗ ସମୟରେ ସମସ୍ତ ଦୈବୀ ଶକ୍ତିମାନଙ୍କର ଶକ୍ତି କମ୍ ହୋଇଯାଇଥାଏ ଏବଂ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ଅଧିକ ରହିଥାଏ। ତେଣୁ ବନ୍ଧୁଗଣ, 2026 ମସିହାର ପ୍ରଥମ ସୂର୍ଯ୍ୟପରାଗ 17 ଫେବୃଆରୀ ମଙ୍ଗଳବାର ଦିନ ଦିନ 3ଟା ବାଜି 26 ମିନିଟରୁ ଆରମ୍ଭ ହେବ ଏବଂ ଏହାର ସମାପ୍ତି ସନ୍ଧ୍ୟା 7ଟା ବାଜି 57 ମିନିଟରେ ହେବ। କିନ୍ତୁ ଏ ସୂର୍ଯ୍ୟପରାଗ ଭାରତରେ ତଥା ଆମ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଏହା ଆମ ଭାରତରେ ତଥା ଆମ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହା ପାଳନୀୟ ମଧ୍ୟ ନୁହଁ ଏବଂ ହାଣ୍ଡି ଛାଡ଼ ବା ପାକ ନିଷେଧ ମଧ୍ୟ କରାଯିବ ନାହିଁ। କିନ୍ତୁ ବନ୍ଧୁଗଣ, ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ନହେଲେ ମଧ୍ୟ ଏହାର ପ୍ରଭାବ ସମସ୍ତ ଜୀବଜଗତ ଉପରେ ପଡ଼ିଥାଏ, ଗ୍ରହ ନକ୍ଷତ୍ରମାନଙ୍କ ଉପରେ ପଡ଼ିଥାଏ, ସମସ୍ତ ରାଶିମାନଙ୍କ ଉପରେ ପଡ଼ିଥାଏ, ସମ୍ପୂର୍ଣ୍ଣ ସଂସାର ଉପରେ ଏହାର ପ୍ରଭାବ ପଡ଼ିଥାଏ। ଯଦି ଏହି ଦିନ କୌଣସି ଉପାୟ କରାଯାଏ, ତେବେ ସେହି ଉପାୟର ପ୍ରଭାବ ଆପଣମାନଙ୍କୁ ତୁରନ୍ତ ହିଁ ପ୍ରାପ୍ତି ହେବ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଯେତେବେଳେ ସୂର୍ଯ୍ୟପରାଗ ହେଇଥାଏ ସେତେବେଳେ ସୂର୍ଯ୍ୟଦେବ ନିଜ ରାଶି ପରିବର୍ତ୍ତନ କରିଥାନ୍ତି ଏହାର ପ୍ରଭାବ ରାଶିଚକ୍ରର 12 ଗୋଟି ରାଶି ଉପରେ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର ସ୍ଥିତି ଭଲ ଥାଏ, ବଳବାନ ଅବସ୍ଥାରେ ଥାଏ, ସେହି ବ୍ୟକ୍ତି ଜୀବନରେ ବହୁତ ଉନ୍ନତି କରିଥାଏ। ଭାଗ୍ୟ ସବୁବେଳେ ତାଙ୍କ ସାଥ ଦେଇଥାଏ। ଯେକୌଣସି କାର୍ଯ୍ୟ ସେମାନେ ପ୍ରାରମ୍ଭ କରନ୍ତି, ସେଥିରେ ସେମାନଙ୍କୁ ସଫଳତା ମିଳିଥାଏ ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଏହି ସୂର୍ଯ୍ୟପରାଗ ଠାରୁ 6 ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏବେ ଜାଣିବା ସୂର୍ଯ୍ୟପରାଗ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକିଯିବ। ଚମକିବ କ'ଣ, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯିବ, ଯାହା ଆପଣମାନେ କେବେ କଳ୍ପନା ମଧ୍ୟ କରିନଥିବେ। ତାପରେ ଜାଣିବା କେଉଁ 6 ଗୋଟି ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଏହି ସୂର୍ଯ୍ୟପରାଗ ଠାରୁ ବଦଳିବାକୁ ଯାଉଅଛି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଯେତେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ପରାଗ ଲାଗି ରହିବ, ସେତେବେଳ ପର୍ଯ୍ୟନ୍ତ ନା ତ ଆପଣମାନେ ଖାଇବା ବନେଇବେ, ନା ତ ଆପଣମାନେ ଖାଇବେ। ଦ୍ୱିତୀୟରେ, ଏହି ସୂର୍ଯ୍ୟପରାଗ ସମୟରେ ମହିଳାମାନେ ନିଜ ବାଳରେ ତେଲ ଲଗାନ୍ତୁ ନାହିଁ। ଏହାକୁ ବହୁତ ଅଶୁଭ ବୋଲି ମନାଯାଇଥାଏ। ଏବଂ ଏହି ସୂର୍ଯ୍ୟପରାଗ ସମୟରେ ଆପଣ ଆପଣଙ୍କ ଘରେ କଇଁଚି, ଛୁରୀ, ଚାକୁ କିମ୍ବା କୌଣସି ହତିଆରର ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଏହାର ସିଧା ପ୍ରଭାବ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପଡ଼ିପାରେ। ଯଦି ଆପଣଙ୍କର ବିବାହ ହୋଇସାରିଛି, ତାହେଲେ ପରାଗ ସମୟରେ ଭୁଲରେ ବି ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହୁଥିବା ହେତୁ ଆପଣଙ୍କୁ ଅନେକ ପ୍ରକାରର ଦୋଷର ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁଗଣ, ପ୍ରଥମ ଉପାୟ ଯାହା ଆପଣମାନଙ୍କୁ ବତାଇବାକୁ ଯାଉଛି, ତାହା ହେଉଛି କରଜରୁ ମୁକ୍ତି ପାଇବାର ଉପାୟ। ବନ୍ଧୁଗଣ, ମାନି ନିଅନ୍ତୁ ଆପଣ ଏମିତି କିଛି ଋଣ ବା କରଜ ନେଇଛନ୍ତି, ଯାହାକୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଶୁଝି ପାରୁନାହାନ୍ତି। ଦିନକୁ ଦିନ ଆର୍ଥିକ ସମସ୍ୟା ବଢ଼ି ବଢ଼ି ଚାଲୁଅଛି ଏବଂ ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି ଏବଂ ଆପଣ ଏସବୁ ସମସ୍ୟାକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ସୂର୍ଯ୍ୟପରାଗ ଯେମିତି ଦିନ 3ଟା ବାଜି 26 ମିନିଟରେ ଆରମ୍ଭ ହେବ, ସେହି ସମୟରେ ଆପଣ ଗୋଟିଏ ଲାଲି କପଡ଼ା ନିଅନ୍ତୁ। ସେହି ଲାଲି କପଡ଼ା ଉପରେ 3ଟି କିମ୍ବା 5ଟି କିମ୍ବା 7ଟି ଲବଙ୍ଗ ନିଅନ୍ତୁ। ଅଧିକ ମଧ୍ୟ ଆପଣମାନେ ନେଇପାରିବେ, କିନ୍ତୁ ମନେ ରଖିବେ ବେଜୋଡ଼ ସଂଖ୍ୟକ ହେବା ଦରକାର। ସେଥିରେ ଗୋଟିଏ 1 ଟଙ୍କାର ମୁଦ୍ରାଟିଏ ରଖି ତାର ଗୋଟିଏ ପଟଳି ପ୍ରସ୍ତୁତ କରି ନିଅନ୍ତୁ ଓ ସେହି ପଟଳି ନିଜ ପୂଜା ଘରେ ରଖିନିଅନ୍ତୁ ଏବଂ ଏହା ପରଦିନ ସ୍ନାନ କରିସାରିବା ପରେ ସେହି ପଟଳିକୁ ନେଇ କୌଣସି ମନ୍ଦିର ବାହାରେ ବସିଥିବା ଭିକ୍ଷୁକଙ୍କୁ ଦାନ କରିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣମାନେ ଏହି ସୂର୍ଯ୍ୟପରାଗ ଦିନ ପରାଗ ସମୟରେ କରିଦିଅନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ସମସ୍ତ କରଜରୁ ମୁକ୍ତି ମିଳିଯିବ। ଦେଖିବେ, କେବଳ ଏକ ମାସ ଭିତରେ ଆପଣଙ୍କର ସମସ୍ତ କରଜରୁ ମୁକ୍ତି ପାଇଯିବେ। ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ। ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଯାଇଛି ବା କୌଣସି ବ୍ୟକ୍ତି ଆପଣଙ୍କ ଘର ଉପରେ କଳା ଯାଦୁ ବା ଗୁଣିଗାରେଡ଼ି କରୁଅଛି, ଯେଉଁଥିପାଇଁ ଆପଣ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ତେବେ ଆପଣ ଏହି ସୂର୍ଯ୍ୟପରାଗ ଦିନ ଗୋଟିଏ ନଡ଼ିଆ କିଣି ନେଇ ଆସନ୍ତୁ ଏବଂ ଏହି ନଡ଼ିଆକୁ ନେଇ ଘରର ସବୁ ସଦସ୍ୟମାନଙ୍କ ମୁଣ୍ଡରେ ଛୁଆଇଁ ଠାକୁର ଘରେ ରଖିଦିଅନ୍ତୁ ଏବଂ ତା ପରଦିନ ସେହି ନଡ଼ିଆକୁ ନେଇ ମନ୍ଦିରର ପୂଜାରୀକୁ ଦେଇଦିଅନ୍ତୁ। ଦେଖିବେ, ଏତିକି ଉପାୟ କରିବା ଦ୍ୱାରା କାହାର ବି କୁଦୃଷ୍ଟି ଆପଣଙ୍କ ଘରେ ପଡ଼ିବ ନାହିଁ। ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହେଇଯିବ। ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ବନ୍ଧୁଗଣ, ତନ୍ତ୍ରଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ସୂର୍ଯ୍ୟପରାଗର ପରଦିନ କୌଣସି ବି ଲୋକ ନିଜ ଘରକୁ ସଦାବାହାର ଗଛ ନେଇ ଆସିଥାଏ, ଯେଉଁ ବ୍ୟକ୍ତି ବି ସେଇ ଘର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ବନ୍ଧୁଗଣ, ସଦାବାହାର ଗଛ ଏମିତି ଏକ ଗଛ ହୋଇଥାଏ ଯେଉଁଥିରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ଆପଣମାନେ ସୂର୍ଯ୍ୟପରାଗର ପରଦିନ ଗୋଟିଏ ସଦାବାହାର ଗଛ ନେଇ ଆସନ୍ତୁ ଏବଂ ଘରର ପୂର୍ବ ଦିଗରେ ସ୍ଥାପନ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଜଳ ପ୍ରଦାନ କରନ୍ତୁ। ଯଦି ଏତିକି ଉପାୟ ଆପଣ କରିଦିଅନ୍ତି, ତେବେ ବିଶ୍ୱାସ କରନ୍ତୁ ଆଜ୍ଞା, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ସଦା ପ୍ରାପ୍ତ କରିବେ। ଆପଣଙ୍କୁ ଜୀବନରେ ସବୁ କ୍ଷେତ୍ରରେ ସଫଳତା ମିଳିବ। ଧନ ଆସିବା ଆରମ୍ଭ ହେଇଯିବ। ଧନ ଧାନ୍ୟରେ ଘର ପୂର୍ଣ୍ଣ ହୋଇଉଠିବ। ବନ୍ଧୁଗଣ, ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ 6 ଗୋଟି ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବ ଏବଂ ଏହି 6 ଗୋଟି ରାଶି ବିଶେଷଧାରୀ ବ୍ୟକ୍ତିବିଶେଷଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯିବ। ସେହି 6 ଗୋଟି ରାଶି ହେଉଛନ୍ତି ମେଷ ରାଶି, ତୁଳା ରାଶି, କନ୍ୟା ରାଶି, କୁମ୍ଭ ରାଶି, ମିଥୁନ ରାଶି ଓ ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଶୁଭ ଓ ଫଳଦାୟୀ ରହିବ। ଅନ୍ୟ 6ଟି ରାଶି ଉପରେ ସୂର୍ଯ୍ୟପରାଗର ସାମାନ୍ୟ ପ୍ରଭାବ ପଡ଼ିବ। ସେହି ରାଶିଗୁଡ଼ିକ ହେଉଛନ୍ତି କର୍କଟ ରାଶି, ବିଛା ରାଶି, ସିଂହ ରାଶି, ମୀନ ରାଶି, ମକର ରାଶି ଓ ବୃଷ ରାଶି। ଫେବୃଆରୀ 17 ତାରିଖ ଦିନ ଅମାବାସ୍ୟା ସହ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି। ତେଣୁ ଏହି ଦିନ ଆପଣମାନେ ଦାନ କରନ୍ତୁ ଏବଂ ଭଗବାନ ଶିବ ଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ରାଶିଜନିତ ଅଶୁଭ ଫଳ ଖଣ୍ଡିତ ହେବ। ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ପରିବାରର ଲୋକମାନଙ୍କ ସହ ଲୋକମାନଙ୍କୁ, ସାଙ୍ଗସାଥିମାନଙ୍କୁ ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଭାବରେ ଲେଖିଦେବେ। ଧନ୍ୟବାଦ।